ମୁଁ ଗୋପାଳ ଦାସ କହୁଛି। ହଁ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ମାରିଥିବା ଗୋପାଳ ଦାସ। ପ୍ଲିଜ୍ ମୋତେ ଜେଲରୁ ନେଇଯାଅ, ନହେଲେ ସେମାନେ ମୋତେ ମାରିଦେବେ। ପ୍ଲିଜ୍, ମୁଁ ଏଠି ଆଉ ରହିବାକୁ ଚାହୁଁନି। ମୋତେ ଅନ୍ୟ ଜେଲକୁ ନେଇଯାଅ, ନହେଲେ କେତେବେଳେ ବି ମୋ ଜୀବନଟା ଚାଲିଯାଇପାରେ। ମୁଁ ଯେମିତି ମନ୍ତ୍ରୀ ନବ ଦାସଙ୍କୁ ମାରିଥିଲି, ସେମାନେ ବି ମୋତେ ସେମିତି ମାରିଦେବେ। ମୋତେ ଭାରି ଭୟ ଲାଗୁଛି। ମୋ ଜୀବନକୁ ମୋର ବହୁତ ଲୋଭ। ମୋ ଉପରେ ଟିକେ ଦୟା କର ପ୍ଲିଜ୍, ମୋତେ ଏ ଜେଲରୁ ନେଇଯାଅ। ମୁଁ ମରିବାକୁ ଚାହୁଁନି, ମୁଁ ବଞ୍ଚିବାକୁ ଚାହେଁ। ମୁଁ ଜାଣିଛି ମୁଁ ଏମିତି ସେମିତି ଲୋକକୁ ମାରିନି। ମୁଁ ମାରିଛି ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ, ଜଣେ ପ୍ରଭାବଶାଳୀ ରାଜନେତାଙ୍କୁ। ମୁଁ ମାରିଛି ଏମିତି ଜଣେ ମଣିଷକୁ, ଯାହାର ନାଁ ଶୁଣିଲେ ଏଠି ଗର୍ଭଣୀ ଗାଈ ବି ବାଟ ଛାଡ଼ିଦିଏ, ଆଉ ଯାହାର ନାଁ ଶୁଣିଲେ ଶତ୍ରୁଙ୍କ ମନ ଥରହରରେ ଫାଟି ପଡ଼େ। ମୁଁ ଜାଣିଛି ଜଣେ ହାଇ ଭୋଲ୍ଟେଜ୍ ନେତାଙ୍କୁ ମାରି ମୁଁ ପଙ୍ଗା ନେଇଛି, ଆଉ ମୁଁ ଏକଥା ବି ଜାଣିଛି ଏମିତି ପଙ୍ଗା ମୋ ପାଇଁ ମହଙ୍ଗା ପଡ଼ିପାରେ। ସବୁ ଜାଣିବି ମୁଁ ତାଙ୍କୁ ମାରିଛି। ମୋତେ ଯେଉଁ ଜେଲରେ ରଖାଯାଇଛି ନା, ସେ ଜେଲରେ ଅନେକ ଅପରାଧୀ ଅଛନ୍ତି। ସେଇ ଅପରାଧୀଙ୍କ ଭିତରୁ ଅନେକ ଅପରାଧୀ ସେଇ ନବ ଦାସଙ୍କ ଲୋକ ଆଉ ସମର୍ଥକ। ତେଣୁ ସେଇ ଜେଲ୍ ଭିତରେ ନବ ଦାସଙ୍କ ଲୋକ ମୋତେ ମାରିଦେଇ ପାରନ୍ତି। ଆହୁରି ଅନେକ ଅପରାଧୀ ଅଛନ୍ତି ଯେଉଁମାନଙ୍କୁ ମୁଁ ନିଜ ହାତରେ ଆରେଷ୍ଟ କରିଛି, ନିଜ ହାତରେ ସେମାନଙ୍କୁ ଜେଲକୁ ଟାଣି ଟାଣି ଆଣିଛି, ଆଉ ନିଜ ହାତରେ ସେମାନଙ୍କୁ କଷ୍ଟ ଦେଇଛି। ସେଇମାନେ ବି ମୋ ଉପରେ ରାଗ ରଖିଥିବେ ନିଶ୍ଚୟ, ଆଉ ସୁଯୋଗ ପାଇଲେ କେତେବେଳେ ବି ମୋତେ ମର୍ଡ଼ର କରିଦେଇ ପାରନ୍ତି। ତେଣୁ ମୋ ଜୀବନ ପ୍ରତି ଏ ଜେଲରେ ବିପଦ ଅଛି। ମୁଁ ସିନା ଜଣକୁ ମାରିଦେଇଛି, ହେଲେ ମୁଁ ନିଜେ ମରିବାକୁ ଚାହୁଁନି। ମୁଁ ସିନା ଗୋଟେ ପରିବାରକୁ ବେସାହାରା କରିଦେଇଛି, କିନ୍ତୁ ମୋ ପରିବାର ଆଖିରେ ଲୁହ ଦେବାକୁ ଚାହୁଁନି। ମୁଁ ସିନା ଦୁଇ ଦୁଇଟା ପିଲାଙ୍କୁ ଅନାଥ କରିଦେଇଛି, ହେଲେ ମୋ ପିଲାମାନଙ୍କୁ ମୁଁ ଅନାଥ କରିବାକୁ ଚାହୁଁନି। ପୋଲିସ ଚାକିରିରେ ଥିବାବେଳେ ଅନେକ ଅପରାଧୀଙ୍କୁ ମୋ ନିଜ ହାତରେ ମୁଁ ସାବାଡ଼ କରିଛି। ସେମାନେ ବି ମୋ ଉପରେ ପ୍ରତିଶୋଧ ନେବା ପାଇଁ ସୁଯୋଗ ଖୋଜି ବୁଲୁଛନ୍ତି, କିନ୍ତୁ ମୁଁ ସେମାନଙ୍କୁ ସେଇ ସୁଯୋଗ ଦେବାକୁ ଚାହୁଁନି। ମୋ ଜୀବନକୁ ମୋରି ଭାରି ଲୋଭ। ପ୍ଲିଜ୍ ମୋ ଉପରେ ଦୟା କର, ମୋତେ ଏଠୁ ନେଇଯାଅ। ମୁଁ ଏ ଜେଲରେ ରହିବାକୁ ଚାହୁଁନି। ପ୍ଲିଜ୍ ମୋ ଉପରେ ଦୟା କର। ଶୁଣିଲେ ତ ଦର୍ଶକ ବନ୍ଧୁ, ମୋତେ ଏଇ ଜେଲରୁ ଆଉ ଗୋଟେ ଜେଲକୁ ନେଇଯାଅ କହି ବିକଳ ହୋଇ କାନ୍ଦୁଛି ନବ ଦାସଙ୍କ ହତ୍ୟାକାରୀ ଗୋପାଳ ଦାସ। ତା ଜୀବନକୁ ତାର ଭାରି ଲୋଭ ବୋଲି କହୁଛି ଗୋପାଳ ଦାସ। ବ୍ରଜରାଜନଗର ସବ୍ ଜେଲରେ ତା ଜୀବନ ପ୍ରତି ବିପଦ ଅଛି ବୋଲି କହୁଛି ଗୋପାଳ ଦାସ। ସେଥିପାଇଁ ତାକୁ ଅନ୍ୟ ଜେଲକୁ ନେଇଯିବାକୁ ସେ ବାରମ୍ବାର ଅନୁରୋଧ କରୁଛି। ହାତ ଧରି ଗୋଡ଼ ଧରି ନେହୁରା ହେଉଛି ଆଉ କହୁଛି, ପ୍ଲିଜ୍ ମୋତେ ଏଇ ଜେଲରୁ ନେଇଯାଅ। ତେବେ ତା କଥା ପ୍ରଶାସନ ଗ୍ରହଣ କରିବ କି ନାହିଁ, ତାକୁ ଅନ୍ୟ ଜେଲକୁ ସ୍ଥାନାନ୍ତର କରାଯିବ କି ନାହିଁ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। Bureau report, G7 Odia.